ମିଶ୍ରର ନାଁ ବି, ତାଙ୍କ ସ୍ତ୍ରୀ ଯିଏ ଥିଲେ, ସେ ମଧ୍ୟ ଏମ୍ସରେ ବାଇଟ୍ ଦେଉଥିଲେ, ସେ ମଧ୍ୟ ଟିଟିଲାଗଡ଼ରେ ବାଇଟ୍ ଦେଉଥିଲେ, ଅନେକ ସମୟରେ ମାଆଙ୍କ ସହିତ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମା ତାଙ୍କ ନାଁରେ ବି ଏଫଆଇଆର୍ ଦେଇଛନ୍ତି।
ତାଙ୍କ ସ୍ତ୍ରୀଙ୍କର ନାଁରେ ଯେଉଁ ଏଫଆଇଆର୍ ଦେଇଛନ୍ତି, ତାଙ୍କ ମା କହିଛନ୍ତି ଯେଉଁମାନଙ୍କର ଡାଉଟ୍ ଅଛି ନା, ସପୋଜ ଆମେ କଥା ହେଉଛୁ ଶ୍ରିୟାଙ୍କ ବିଷୟରେ କି ତାଙ୍କ ସ୍ତ୍ରୀକି କାହିଁକି ଆମେ ତଦନ୍ତ ଭରା ହେବନି? କାରଣ ଯଦି ମାନସିକ ଚାପ ଯଦି ଅର୍ପିତା ଚୌଧୁରୀ ଦେଉଥିଲା, ସେ ତ ତାଙ୍କର ମାନେ ଆଇନଗତ ସ୍ତ୍ରୀ ଥିଲେ, ସିଏ କାହିଁକି ତାଙ୍କ ସ୍ୱାମୀକି ହାତ ଛାଡ଼ି ଚାଲିଗଲେ? ଆମେ ଯେତେବେଳେ ଅର୍ପିତା ଚୌଧୁରୀ କୌଣସି ଲିଗାଲ ରିଲେସନସିପ୍ ନଥାଇ ଯଦି ଆମେ ସେ ଝିଅକୁ ଇଣ୍ଟରପ୍ରିଟେସନ୍ କରିପାରୁଛୁ କି ସେ ଗୋଟେ ଦୋଷୀ ବୋଲି, ଇଏ ତ ତାଙ୍କର ଲିଗାଲ ୱାଇଫ୍ ଥିଲେ। ତ ଲିଗାଲ ୱାଇଫ୍ କାହିଁକି ତାର ସ୍ୱାମୀର ଯତ୍ନ ନେଲାନି? ସେ କାହିଁକି ଆସିକି ତାଙ୍କ ସ୍ୱାମୀକୁ ଯେତେବେଳେ ରୋଗଗ୍ରସ୍ତ ହେଇଲେ ଜାଣିଲେ, ସେ କାହିଁକି ତାଙ୍କ ସ୍ୱାମୀକୁ ଚିକିତ୍ସା କଲେନି? ଆଉ ଆପଣ ଜାଣିଛନ୍ତି, 2021-22ରେ ତାଙ୍କ ପାରିବାରିକ କନ୍ଦଳ ଯେତେବେଳେ ଚାଲିଥିଲା, ସେ ଧର୍ମାନ୍ତୀକରଣ, ଆଟେମ୍ପ୍ଟ ଟୁ ମର୍ଡ଼ର, ସବୁ ପ୍ରକାର ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲେ। ତାଙ୍କର ହ୍ୟୁମାନ୍ ସାଗର ଯେତେବେଳେ ବଞ୍ଚିଥିଲେ, ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ନାଁରେ ସେ ମାନସିକ ଚାପ ସେ ରହୁଥିଲେ। ସେ କାହିଁକି ଝିଅଠୁ ଦୂରେଇ ରଖୁଥିଲେ? ଗୋଟେ ବାପାଠୁ, ବାୟୋଲୋଜିକାଲି ଫାଦର ହ୍ୟୁମାନ୍ ସାଗରକୁ ତା ଝିଅଠୁ କାହିଁକି ଦୂରେଇ ରଖୁଥିଲେ? ଏଇଟା ଶ୍ରିୟା ଉତ୍ତର ଦେବେ କି ଦୂରେଇ ରଖୁଥିଲେ କି ଦୂରେଇ ରଖୁନଥିଲେ। ଏଇ ଯେଉଁ ଅନେକ ଗୁଡ଼ିଏ ପ୍ରଶ୍ନ, ଷଡ଼ଯନ୍ତ୍ର କ'ଣ କରୁଥିଲେ ତାଙ୍କ ଜୀବନ ସହିତ? ହ୍ୟୁମାନ୍ ସାଗର ଜୀବନ ସହିତ ଅର୍ପିତା କ'ଣ ଷଡ଼ଯନ୍ତ୍ର କରୁଥିଲା? ଦିନେଶ କ'ଣ ଷଡ଼ଯନ୍ତ୍ର କରୁଥିଲା? As per the musical industry ଭିତରେ ଅର୍ପିତା ଚୌଧୁରୀ କେତେ ଗୀତ ଗାଇବାକୁ ଯାଉଥିଲା? ଅର୍ପିତା ଚୌଧୁରୀ କିଏ ଚିହ୍ନିଥିଲା ନା ଲିଡ଼ିଂ ଷ୍ଟାର ଯିଏ ହ୍ୟୁମାନ୍ ସାଗର ଷ୍ଟାର ଥିଲେ, ତାଙ୍କ ସାଙ୍ଗରେ ଷ୍ଟେଜ୍ ଶୋ କଲେ ଅଧିକ ଟଙ୍କା ମିଳିବ। ଏଇ ଯେଉଁ ଗୋଟେ ମନୋବୃତ୍ତି ଆମର ଥାଏ, ମାଲାଫାଇଡ୍ ଇଣ୍ଟେନସନ୍। ଯଦି ମାଲାଫାଇଡ୍ ଇଣ୍ଟେନସନ୍ ହେଲା ବ୍ୟାଡ୍ ଇଣ୍ଟେନସନ୍। ମାଲାଫାଇଡ୍ ଇଣ୍ଟେନସନ୍ ରଖି ତୁମେ ଯଦି ଯାହା ବି କାମ କରିବ, ଏଇଟା ଆଇନଗତ ଲିଗାଲି ଆମକୁ କୁହାଯିବ, ଏଇଟା ଗୋଟେ କେସ୍ ଯେଉଁଟାକି ପୁଲିସ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ।
ମ୍ୟାଡ଼ାମ୍, ମାସେ ପରେ ତାଙ୍କ ମା କେସ୍ ଦେଇଛନ୍ତି, ତ ଯୋଉ ଡାଟା ମୋବାଇଲରେ ଥିବ କି ଲାପଟପରେ ଥିବ, ତ ସେ ଡାଟା ଗୁଡ଼ା ଆଉ ପୋଲିସକୁ ମିଳିବ ନା ନାହିଁ, ୟାକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି।
ନାଇଁ, ଅନେକ ଗୁଡ଼ିଏ ଡାଟା, କାହିଁକିନା ଆଗରେ ଆମର କାଗଜରେ ଯେତେବେଳେ ଥାଏ, ମୂଷା ଖାଇଦେଲା, ପାଣି ପଡ଼ିଗଲା ବୋଲି କୁହାଯାଏ। ବହୁତ ବହୁତ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଯାଇଛି। ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଛି, ଆମେ ବର୍ତ୍ତମାନ ପେପରଲେସ୍ ୱାର୍କ କରୁଛୁ। ପେପରଲେସ୍ ୱାର୍କ ମାନେ ପେପରଲେସ୍ରେ ଆପଣ ବର୍ତ୍ତମାନ ନେଟୱାର୍କରେ ଡାଟା ରହିବ ଆଉ ନେଟୱାର୍କରେ ଡାଟା ଷ୍ଟୋରେଜ୍ ହେଇକି ରହୁଛି। ଯଦି ପୁଲିସ ଚାହିଁବେ, ପୁଲିସର ଇନଭେଷ୍ଟିଗେସନ୍ ହେଲା documentary evidence, digital evidence. ବର୍ତ୍ତମାନ ଆମର ବିଏନ୍ଏସ୍ ଯେତେବେଳେ ପରିବର୍ତ୍ତନ ହେଲା, ଆମର ଯେତେବେଳେ ତଥ୍ୟ ଗ୍ରହଣ ଯେତେବେଳେ ବିଏନ୍ଏସ୍ ଅନୁଯାୟୀ, ଭାରତୀୟ ନ୍ୟାୟ ସଂହିତା ଅନୁସାରେ ଷ୍ଟ୍ରଙ୍ଗେଷ୍ଟ ଏଭିଡେନ୍ସ ହେଇଯାଇଛି କି ଯଦି ଜଣଙ୍କର ମୋବାଇଲରେ ଡାଟାକୁ ସିଏ ଯଦି ଡିଲିଟ୍ କରିଦେଲେ, ଡିଲିଟ୍ କାହିଁକି କଲେ? ଜଣଙ୍କର ଲ୍ୟାପଟପ୍ କାହିଁକି ଡାଟା ଡିଲିଟ୍? ଯଦି ହ୍ୟୁମାନ୍ ସାଗର ମୋବାଇଲରେ କିଛି ନଥିବ, ତାହେଲେ ତାଙ୍କ ପାଖରେ କିଏ ରହୁଥିଲେ? ଦିନେଶ। ସରକମଷ୍ଟାନ୍ସ ଏଭିଡେନ୍ସ ଦେଖନ୍ତୁ, କାହିଁକି ଦିନେଶ ତମେ ହ୍ୟୁମାନ୍ ସାଗର ମୋବାଇଲକୁ ଟ୍ୟାମ୍ପରିଂ କଲ? Tampering of the evidence, tampering, ଏଭିଡେନ୍ସକୁ ନଷ୍ଟ କରିବା। ଏଭିଡେନ୍ସକୁ ନଷ୍ଟ କରିବା ମାନେ କେଉଁଠି ନା କେଉଁଠି ଅପରାଧିକ କାମ ଥିଲା, ତମେ ଜାଣିଥିଲ। ତ ଜଣେ ଏଭିଡେନ୍ସକୁ ନଷ୍ଟ କରିବା, ଜଣେ ଏଭିଡେନ୍ସକୁ ଟ୍ୟାମ୍ପରିଂ କରିବା, ଯଦି ଏସବୁ କରୁଥିଲେ, ତାହେଲେ ଆପଣ ଦେଖନ୍ତୁ, ଅଲ୍ଟିମେଟଲି ସେମାନେ ଆଇନଗତ ଦିଗରୁ, ଆଇନଗତ ଦୃଷ୍ଟିରୁ ସେମାନେ ପୁଲିସ ଆଗରେ, ଆପଣ ଭାବନ୍ତୁ, ମାଜିଷ୍ଟ୍ରେଟ୍ ଆଗରେ ମଧ୍ୟ ଦୋଷୀ ବୋଲି ପ୍ରମାଣ ହେଇଯିବେ। କାହିଁକି ଆପଣ ଯଦି ଜାଣିଥିଲେ କି ହ୍ୟୁମାନ୍ ସାଗର ଦେହ ଏତେ ଖରାପ ଥିଲା, ଆପଣ କାହିଁକି ଷ୍ଟେଜ୍ ଶୋ କରୁଥିଲେ? କାହିଁକି ତାକୁ ମେଡ଼ିକାଲକୁ ଚିକିତ୍ସାକୁ ନ ନେଇକି ତମେ ଜଣଙ୍କର ରୋଜଗାରରେ, କାରଣ ତାର ଭଏସ୍ ବିକ୍ରି ହେଉଥିଲା ଦୋକାନରେ, ତାର ଭଏସ୍ ବଜାରରେ ବିକ୍ରି ହେଉଥିଲା, ହ୍ୟୁମାନ୍ ସାଗରର ଡିମାଣ୍ଡ ଥିଲା, ତାର ଭଏସ୍କୁ ବିକ୍ରି କରିକିନା ତମେ ନିଜେ ରୋଜଗାର କରୁଥିଲ କି? ନିଜେ ଏକ୍ସପେନ୍ସିଭ୍ ଲାଇଫ୍ ମେଣ୍ଟେନ୍ କରୁଥିଲ କି? ଯଦି କରୁଥିଲ, ତାହେଲେ ଯେତେବେଳେ ସେ ମରିଗଲା, ଆପଣ କେମିତି ଦାୟୀ ହେବେନି? ତାର ମୃତ୍ୟୁ ପାଇଁ ଦାୟୀ, ତାର ମୃତ୍ୟୁ ପାଇଁ ଦୋଷୀ, ତାର ମୃତ୍ୟୁ ପାଇଁ ଯେକୌଣସି ସର୍କମଷ୍ଟାନ୍ସ ସବୁ ଦୋଷୀ ଅଛନ୍ତି। ତାଙ୍କ ମାଆଙ୍କର ନିବେଦନ ହେଲା, ସତ ସାମ୍ନାକୁ ଆସିବା ଦରକାର।